ଭାରତରେ ବାରମ୍ବାର ହକି ବିଶ୍ୱକପ୍ ଆୟୋଜନକୁ ନେଇ ବେଲଜିୟମ୍ ଖେଳାଳିଙ୍କ ହତାଶା ଭାବ। ମନି ପାୱାରରେ ଭାରତ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଥିବା କହିଛନ୍ତି ବେଲଜିୟମ୍ ଖେଳାଳି ଇଲିୟଟ୍ ଭାନ୍ ଷ୍ଟ୍ରିଙ୍ଗ। ହକି ପ୍ରତି ଭାରତର ଅବଦାନକୁ ବେଲଜିୟମ୍ ଜାଣିଛି, କିନ୍ତୁ ଅର୍ଥ ବଳରେ ଗୋଟେ ପରେ ଗୋଟେ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭାରତରେ ହେଉଛି। ଶେଷ ଚାରୋଟି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରୁ ତିନୋଟି ଭାରତରେ ହେଲାଣି। 2010ରେ ନୂଆଦିଲ୍ଲୀରେ ହୋଇଥିବା ବେଳେ 2018 ଏବଂ 2023ରେ ଓଡ଼ିଶାରେ ହେଲାଣି। ଅନ୍ତର୍ଜାତୀୟ ହକି ସଂଘ ଏଫଆଇଏଚ୍ କିଭଳି ଏଭଳି ନିଷ୍ପତ୍ତି ନେଉଛି ବୋଲି ପ୍ରଶ୍ନ କରିଛନ୍ତି ଇଲିୟଟ୍। ଏହା ମୂଳରେ କେବଳ ଅର୍ଥ ବଳ ବୋଲି ବାରମ୍ବାର କହିଛନ୍ତି ଇଲିୟଟ୍। ବେଲଜିୟମ୍ ଖବରକାଗଜ ଲା ଲିବ୍ରେକୁ ସାକ୍ଷାତକାରରେ ସେ ଏଭଳି କହିଛନ୍ତି। ତେବେ ହକିକୁ ନେଇ ଓଡ଼ିଶାରେ ଯେଉଁ ବାତାବରଣ ରହିଛି, ତାକୁ ସେ ପ୍ରଶଂସା କରିଛନ୍ତି। ଭାରତ ହିଁ ଏକମାତ୍ର ଦେଶ ଯିଏ ହକି ମ୍ୟାଚ୍ ବେଳେ ଷ୍ଟାଡିୟମରେ 20,000 ଦର୍ଶକ ଭର୍ତ୍ତି କରିଦେଇପାରିବ, ପୁଣି ହିରୋ କିମ୍ବା ଓଡ଼ିଶା ସରକାରଙ୍କ ଭଳି ପ୍ରାୟୋଜକ ଯୋଗାଡ଼ କରିପାରିବ ବୋଲି ଇଲିୟଟ୍ କହିଛନ୍ତି। କେବଳ ସେତିକି ନୁହେଁ, ବେଲଜିୟମ୍ ଗଣମାଧ୍ୟମରେ ହକିକୁ ସେତେଟା ଗୁରୁତ୍ୱ ଦିଆଯାଉନଥିବା ବେଳେ ଭାରତୀୟ ଗଣମାଧ୍ୟମରେ ଯଥେଷ୍ଟ ମିଳୁଥିବା କହିଛନ୍ତି ଇଲିୟଟ୍। 2018 ପୁରୁଷ ବିଶ୍ୱକପ୍ ହକିରେ ନେଦରଲ୍ୟାଣ୍ଡସକୁ 3-2ରେ ହରାଇ ପ୍ରଥମ ଥର ପାଇଁ ଚାମ୍ପିୟନ ହୋଇଥିଲା ବେଲଜିୟମ୍। ଭାରତରେ ବଡ଼ ବଡ଼ କାମ ବାସ୍ତବ ରୂପ ନେବା ଅସମ୍ଭବ ଲାଗିପାରେ, କିନ୍ତୁ ଠିକ୍ ସମୟରେ ସବୁକିଛି ଠିକ୍ଠାକ୍ ହୋଇଯାଇଥିବ। ହକି ବିଶ୍ୱକପ୍କୁ ନେଇ ଏଭଳି କହିଛନ୍ତି ନେଦରଲ୍ୟାଣ୍ଡସର ହକି ଟିମ୍ର କୋଚ୍ ଜିରୋନ୍ ଡେଲିମି। ସେ କହିଛନ୍ତି, ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନର ମାତ୍ର 2 ଦିନ ପୂର୍ବରୁ ରାଉରକେଲାର ହକି ଷ୍ଟାଡିୟମ ଏବଂ ସେଠାକାର ରହଣୀସ୍ଥଳର ଚିତ୍ର ସେ ଦେଖିବାକୁ ପାଇଥିଲେ। ଚିତ୍ରରୁ ଦେଖିବାକୁ ମିଳିଥିଲା ଯେ ଷ୍ଟାଡିୟମର କାନ୍ଥ ସବୁ ଓଦା ଥିଲା। ଲାଗୁଥିଲା ସେଠାରେ ନିର୍ମାଣ କାର୍ଯ୍ୟ ଏବେ ବି ଜାରି ରହିଛି। କାନ୍ଥ ବାଡ଼ରେ ଅଙ୍କାଯାଇଥିବା ଚିତ୍ର ଦେଖିଲେ ଲାଗୁଥିଲା ଏବେ ଯେମିତି କାମ ଜାରି ରହିଛି। କିନ୍ତୁ ସେ ଜାଣିଥିଲେ ଏହା ଭାରତ, ଏଠାରେ ଠିକ୍ ସମୟରେ ସବୁକିଛି ଠିକ୍ଠାକ୍ ହୋଇଯାଇଥିବ, କେବଳ ଆପଣ ଦିନକ ଆଗରୁ ନ ପହଞ୍ଚିଲେ ହେଲା। ପ୍ରଥମ ଅଭ୍ୟାସ ସେସନ ପରେ ନେଦରଲ୍ୟାଣ୍ଡସର ଟ୍ୱିଟର ହ୍ୟାଣ୍ଡେଲରୁ ଏଭଳି ଏକ ଟ୍ୱିଟ୍ କରାଯାଇଥିଲା। ଡେଲିମି କହିଛନ୍ତି, ଭାରତରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ହୁଏତ କିଛି ପ୍ରସ୍ତୁତି ନ ଥାଇପାରେ, କିନ୍ତୁ ଶେଷ ମୁହୂର୍ତ୍ତରେ ସବୁକିଛି ଏକଦମ ଠିକ୍ ହୋଇଯାଇଥାଏ। ଏଠାକାର ଆୟୋଜନକୁ ବ୍ୟବସ୍ଥିତ କରିବା ଲାଗି ଆବଶ୍ୟକ ପଡ଼ିଲେ ଶେଷ ମୁହୂର୍ତ୍ତରେ ହଜାର ହଜାର ଲୋକ ଏକାଠି ହୋଇଯାଆନ୍ତି। ଏହା ହିଁ ଏଠାକାର କାର୍ଯ୍ୟ ସଂସ୍କୃତି। ଏହାକୁ ସେ ବେଶ୍ ପସନ୍ଦ କରନ୍ତି ବୋଲି ଡେଲିମି କହିଛନ୍ତି। ଖାସ୍ କରି ହକିକୁ ନେଇ ଏଠାରେ ଯେଉଁ ଭଲ ପାଇବା ରହିଛି, ଯେଉଁ ଉତ୍ସାହ ରହିଛି, ତାହା ଅତୁଳନୀୟ। ଭାରତୀୟମାନେ ପ୍ରତିଶ୍ରୁତିବଦ୍ଧ, ଯାହା କହିଥାନ୍ତି ତାହା ଠିକ୍ ସମୟରେ କରି ଦେଖାନ୍ତି ବୋଲି ଡେଲିମି କହିଛନ୍ତି।